ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ
ହରି ନାରାୟଣ
ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବ୍ରାହ୍ମଣ ଦେବତା ବୈଷ୍ଣବ, ସବୁ ଋଷି ମୁନିମାନେ, ସବୁ ଭକ୍ତ ବନ୍ଧୁମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କ କଥା। ଏ ବାପା ମା ମାନେ, ଆଜିର କଥା ଶୁକଙ୍କ ପୂର୍ବଜନ୍ମ। ଆଜ୍ଞା, ଭାଗବତ 7 ଦିନ ଭିତରେ ପରୀକ୍ଷିତଙ୍କୁ ଶୁଣେଇଲେ ଶୁକ ଗଙ୍ଗା ନଦୀ କୂଳରେ। ତିନୋଟି ନଦୀ ଆଜ୍ଞା, ଗଙ୍ଗା, ଯମୁନା, ସରଜୁ। ଗଙ୍ଗା ହେଉଛି ଭକ୍ତିର ନଦୀ, ଜ୍ଞାନର ନଦୀ ହେଉଛି ଗଙ୍ଗା, ଆଉ ଭାବ ପ୍ରେମର ନଦୀ ବା ଭକ୍ତିର ନଦୀ ହେଉଛି ଯମୁନା, ଆଉ ବୈରାଗ୍ୟର ନଦୀ ହେଉଛି ସରଜୁ। ଦେଖନ୍ତୁ, ଭାଗବତରେ ତିନୋଟି କଥା ଅଛି ଆଜ୍ଞା, ଭକ୍ତି, ଜ୍ଞାନ, ବୈରାଗ୍ୟ। ଦେଖନ୍ତୁ ଆପଣମାନେ, ଭକ୍ତି ହେଉଛି ମା, ଆଉ ଜ୍ଞାନ ବୈରାଗ୍ୟ ହେଉଛନ୍ତି ଦୁଇ ସନ୍ତାନ। ହଁ, ଯେତେବେଳେ ମଣିଷମାନଙ୍କ ମନରେ ସ୍ୱାର୍ଥ ବସା ବାନ୍ଧିଥାଏ, ନିଜ ସ୍ୱାର୍ଥ ପାଇଁ ମଣିଷ ଯେତେବେଳେ ଅନେକ କିଛି ତଳକୁ ଖସି ଯାଇପାରେ ନିଜ ସ୍ୱାର୍ଥ ପାଇଁ ସାଧନ କରିବା ପାଇଁ, ସେତେବେଳେ ଜ୍ଞାନ ବୈରାଗ୍ୟଙ୍କର କାମ କିଛି ନଥାଏ ଆଜ୍ଞା। ଭକ୍ତି ଯେତେବେଳେ ମା ପିଲା, ମା ଯୁବତୀ, କିନ୍ତୁ ପୁଅମାନେ ବୁଢ଼ା ହେଇଯାଉଛନ୍ତି। ଦେଖନ୍ତୁ, ଜ୍ଞାନ ବୈରାଗ୍ୟ ହେଉଛନ୍ତି ପୁଅ, ମା ହେଉଛି ଭକ୍ତି। ମା ଯୁବତୀ ଅଛି, କିନ୍ତୁ ଜ୍ଞାନ ବୈରାଗ୍ୟ ଏମାନେ ବୁଢ଼ା ହେଇଗଲେଣି ପୁଅମାନେ। ଆଉ ହଁ, ନାରଦଙ୍କ କଥା ଅନୁସାରେ ଜ୍ଞାନ ବୈରାଗ୍ୟ ଦୁଇ ପୁଅ ଯାକ ନିଜ ବୃଦ୍ଧତ୍ୱରୁ ମୁକ୍ତି ପାଇଲେ ବୃନ୍ଦାବନରେ ଭାଗବତ ଶୁଣି ସାରିବା ପରେ। ମୁଁ କାହିଁ କହୁଛି କଥା, ଏଇ ଯୋଉ ତିନି, ଜ୍ଞାନ, ଭକ୍ତି, ବୈରାଗ୍ୟ। ଜ୍ଞାନର ନଦୀ ହେଲା ଗଙ୍ଗା, ଭକ୍ତିର ନଦୀ ହେଲା ଯମୁନା, ଆଉ ବୈରାଗ୍ୟର ନଦୀ ହେଲା ସରଜୁ। ଆଜ୍ଞା, ଗଙ୍ଗା ହିଁ ଜ୍ଞାନ। ହଁ, ଶୁକମୁନି ଯୋଉ ଗଙ୍ଗା ନଦୀ କୂଳରେ ବସି ପରୀକ୍ଷିତଙ୍କୁ 7 ଦିନ କାଳ ଭାଗବତ ଶୁଣେଇଥିଲେ ଗଙ୍ଗା ନଦୀ କୂଳରେ, ଇଏ ଜ୍ଞାନର ନଦୀ ଗଙ୍ଗା, ଆଉ ଭକ୍ତିର ନଦୀ ଯମୁନା। ଆଜ୍ଞା, ଗୋପୀମାନେ ଅଛନ୍ତି ପରା, ରାଧାରାଣୀ ଅଛନ୍ତି ପରା, ସବୁ ଗୋପପୁର ବ୍ରଜମଣ୍ଡଳ ଯେତିକି, ବ୍ରଜମଣ୍ଡଳ ଯେତିକି ଅଛନ୍ତି ଆଜ୍ଞା, ଏ ସମସ୍ତେ ଭକ୍ତିର ନଦୀ ଯମୁନା କୂଳରେ ହିଁ ଅଛନ୍ତି। ଭକ୍ତିର ନଦୀ ହେଉଛି ଯମୁନା, ଆଉ ସରଜୁ ଇଏ ବୈରାଗ୍ୟର ନଦୀ। ଦେଖନ୍ତୁ, ସରଜୁ କୂଳରେ ହେଉଛି ଅଯୋଧ୍ୟା, ସରଜୁ କୂଳିଆ ଭଗବାନ ରାମ, ସରଜୁ ନଦୀ କୂଳ। ଯେତେବେଳେ ଭଗବାନ ରାମଙ୍କୁ କହିଲେ ରାଜା ହୁଅ, ସିଂହାସନ ଅଧିକାର କର, ହେବିନି, ପିତୃସତ୍ୟ ପାଳନ କରି ଚାଲିଗଲେ ବନବାସ। ଦେଖନ୍ତୁ ବୈରାଗ୍ୟ।
ମା କୈକେୟୀ ଭରତଙ୍କୁ କହିଲେ, ଆରେ ରାମ ବନକୁ ଚାଲିଗଲା, ତୁ ମୋ ପୁଅ ଅଛୁ, ତୋରି ପାଇଁ ଏତିକି ନାଟକ ହେଲା, ତୁ ରାଜା ହ, ଅଯୋଧ୍ୟା ସିଂହାସନ ମଣ୍ଡନ କର। ଭରତ କହିଲା, ରାଜା ହେବିନି। ଭାଇଙ୍କ ପାଦୁକା, ଭାଇଙ୍କ କଠଉ ଧରି ନନ୍ଦୀଗ୍ରାମରେ ରହିକି ପୂଜା କଲା। ବୈରାଗ୍ୟ। ଲକ୍ଷ୍ମଣକୁ କୁହାଗଲା, ଲକ୍ଷ୍ମଣ ଆରେ ଯିଏ ଯୁଆଡ଼େ ଗଲେ ଗଲେ, ତୁ ହେଲେ ରାଜ୍ୟରେ ରହ। ନା, ମୁଁ ରାଜା ହେବିନି କି ରାଜ୍ୟର ସୁଖ ମୋର ଦରକାର ନାହିଁ, ମୋ ବଡ଼ ଭାଇ ରାମ ଯୁଆଡ଼େ ମୁଁ ସିଆଡ଼େ। ବୈରାଗ୍ୟ। ଶତ୍ରୁଘ୍ନକୁ କହିଲେ, ଆରେ ଶତ୍ରୁଘ୍ନ, ତୁ ମଥୁରା ନଗର ବସେଇଥିଲୁ, ଏଡ଼େ ବଡ଼ ବୀର, ଅଯୋଧ୍ୟାର ଶାସନ ତୁ କର। ଶତ୍ରୁଘ୍ନ କହିଲା, ନାଇଁ, ଯୋଉଠି ରାମ ନାହିଁ ସେଠି କାମ ନାହିଁ କି ପ୍ରେମ ବି ନାହିଁ। ଯୁଆଡ଼େ ମୋ ଭାଇ ଭରତ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି। ବୈରାଗ୍ୟ। ମା ସୀତାଙ୍କୁ କୁହାଗଲା, କହିଲେ ଜନକ ନନ୍ଦିନୀ, ତମେ ରାଜା ଘର ଝିଅ, ଦଶରଥଙ୍କର କୂଳବଧୂ, ତମେ ହେଲେ ରାଜ୍ୟରେ ରୁହ। ନାଇଁ, ମୋ ସ୍ୱାମୀ ଯୁଆଡ଼େ ମୁଁ ସିଆଡ଼େ। ସବୁ ରାଜ୍ୟର ସୁଖକୁ ଜଳାଞ୍ଜଳି ଦେଇ ସ୍ୱାମୀଙ୍କ ସାଙ୍ଗରେ ଚାଲିଗଲେ ମା ଜନକ ନନ୍ଦିନୀ। କାହିଁକି? ବୈରାଗ୍ୟ। ତ୍ରେତା ଯୁଗରେ ସରଜୁ ନଦୀ ବୈରାଗ୍ୟର ସନ୍ତକ ଆଜ୍ଞା ପ୍ରବାହିତ ହଉଛି ସରଜୁ, ଦେଖନ୍ତୁ। ଆଉ ଗଙ୍ଗା ନଦୀ କୂଳରେ ଶୁକମୁନି ଯୋଉ 7 ଦିନ କାଳ ଭାଗବତ ଶୁଣେଇଲେ, ଏଠି ଗୋଟେ ଛୋଟ କଥା ମୁଁ ଆପଣମାନଙ୍କୁ କହିବି। ଏ ଶୁକ କିଏ? ଆପଣମାନେ କହିବେ ଶୁକମୁନି, ଇଏ କିଏ? ନା, ଇଏ ବ୍ୟାସଦେବଙ୍କ ପୁଅ। କିନ୍ତୁ ଆପଣ ଦେଖନ୍ତୁ, ଭାଗବତ ବ୍ୟାସଦେବ ଯେତେବେଳେ ଲେଖିଲେ, ଆପଣ ସଂସ୍କୃତ ଭାଗବତ ଦେଖନ୍ତୁ, ଭଗବାନ ଉବାଚ ଦେଖିବେ, ଭଗବାନ ଉବାଚ ଲେଖା ହେଇଥିବ, ବ୍ରହ୍ମା ଉବାଚ, ସନତ କୁମାର ଉବାଚ, ସବୁ ଉବାଚ ଲେଖା ହେଇଥିବ। କିନ୍ତୁ ଆଜ୍ଞା ଦେଖିବେ ପରୀକ୍ଷିତ ଉବାଚ ଲେଖା ହେଇଥିବ। କିନ୍ତୁ ଆପଣ ଦେଖିଛନ୍ତି ଯେତେବେଳେ ଶୁକ ଉବାଚ ଅଛି, ଆପଣ ଦେଖିବେ ଲେଖା ହେଇଛି ଖାଲି ଶୁକ ଉବାଚ ନୁହଁ, ହେଠି ଲେଖା ହେଇଥିବ ଶ୍ରୀ ଶୁକ ଉବାଚ। ଦେଖନ୍ତୁ ଆପଣ ଭାଗବତ, ଶ୍ରୀ ବ୍ରହ୍ମା ଉବାଚ କୋଉଠି ନଥିବ, ଶ୍ରୀ ନାରଦ ଉବାଚ କୋଉଠି ନଥିବ, କିନ୍ତୁ ଲେଖା ହେଇଥିବ ସବୁଠି ଶ୍ରୀ ଶୁକ ଉବାଚ। ଆଜ୍ଞା ଶୁକଙ୍କ ପାଖରେ ଶ୍ରୀଟା ଲାଗେ। କାହିଁକି ଲଗେଇଛନ୍ତି ବ୍ୟାସଦେବ ଶୁକଙ୍କ ପାଖରେ ଶ୍ରୀ? କାରଣ କ'ଣ? ଦେଖନ୍ତୁ କେତେ ସୁନ୍ଦର କଥା। ଏ ବାପା ମା ମାନେ, ଭାଗବତ ଶୁକଦେବ କହିଲେ, ପରୀକ୍ଷିତ ଶୁଣିଲେ। 7 ଦିନ ଭିତରେ ମୋକ୍ଷ ଦବାର ଅଛି ନା ପରୀକ୍ଷିତଙ୍କୁ? ଏ ଶୁକ କିଏ ଆଜ୍ଞା? ଶ୍ରୀ ଶବ୍ଦଟା କାହିଁ ଲାଗୁଛି ଆଜ୍ଞା? ଶ୍ରୀ ଶବ୍ଦଟା ଏଇଥିପାଇଁ ଲାଗୁଛି ଶୁକଙ୍କ ପାଖରେ। ଶୁକଦେବ ଭାଗବତ 7 ଦିନ କହିବା ଭିତରେ ଆପଣମାନେ ଦେଖନ୍ତୁ, ଗୋଟିଏ ଥର ମଧ୍ୟ ଶୁକଦେବଙ୍କ ପାଟିରୁ ରାଧାଙ୍କ ନାଁଟା ବାହାରିନି। ଥରେ ବି ରାଧା ଶବ୍ଦ ଉଚ୍ଚାରଣ ଶୁକଦେବ କରିନାହାନ୍ତି ଭାଗବତରେ, ଗୋଟିଏ ଥର ମଧ୍ୟ ରାଧା ଶବ୍ଦ କହିନାହାନ୍ତି। କାହିଁ କହିଲେନି? ଆଉ ଶ୍ରୀଟା କାହିଁକି ଲାଗିଲା ଶୁକଙ୍କ ପାଖରେ? ଶୁକଦେବ ମା ଗର୍ଭରୁ ଯେତେବେଳେ ଜନ୍ମ ହେଇ ପଡ଼ିଲେ ଶୁକଦେବ କାଛିଆ ପିନ୍ଧିକି ଜନ୍ମ ହେଇଥିଲେ, ମାତୃହରଣ ଦୋଷ ଲାଗିବ ନାହିଁ ବୋଲି। ଯେତେବେଳେ ଜନ୍ମ ହେଇ ପଡ଼ିଲେ ଶୁକଦେବ, ଜନ୍ମ ହେଲେ ତ କିଛି ଦିନ ଯାଇଛି କି ନାହିଁ ଆଜ୍ଞା, ଯୁବକ ଅବସ୍ଥା ହେଇଗଲେଣି, ଚାଲିଲେ, କିଶୋର ଅବସ୍ଥା ଚାଲିଲେ, ସମ୍ପୂର୍ଣ୍ଣ ଲଙ୍ଗଳା, ଦେହରେ ବସ୍ତ୍ର ନାହିଁ, ଶୁକ ଚାଲିଲେ। ବ୍ୟାସଦେବ ବାପା ପଛ ପଛ ଗୋଡ଼େଇଛନ୍ତି, ଆରେ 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 ଯାଉଛୁ କୁଆଡ଼େ, ତୁ ଯାଉଛୁ କୁଆଡ଼େ? ଶୁକଦେବ କହିଲେ ମୁଁ ଯାଉଛି ତପସ୍ୟା କରିବି। ଆରେ ମୋ ବାପା, ଏ ତୁ ଟିକେ ତୁ ତୁମ ପାଖରେ ରହରେ, ତୁ ମୋ ପୁଅରେ, ତୁମ ପାଖରେ ରହ। ଶୁଣୁନାହାନ୍ତି ଶୁକଦେବ, ଚାଲିଲେ। ଆଗେ ଆଗେ ଶୁକଦେବ ଚାଲିଛନ୍ତି, ପଛେ ପଛେ ବ୍ୟାସଦେବ ବାପା ବୁଢ଼ା ବୃଦ୍ଧ ଗୋଡ଼େଇ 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 ଯାଉଛନ୍ତି ପଛେ ପଛେ। ଆଜ୍ଞା ରାସ୍ତା କଡ଼ରେ ଗୋଟିଏ ଝରଣା, ଛୋଟିଆ ଝରଣା ବା ନଦୀଟିଏ, ସେଇଠି କିଛି ଝିଅ ପିଲାମାନେ ଗାଧଉଥିଲେ। ଇଏ ଗାଧେଇବା ସମୟରେ ସେଇ ବାଟ ଦେଇକି ଶୁକଦେବ ଚାଲିଲେ। ଯଦି ସେଇ ବାଟ ଦେଇକି ଚାଲିଲେ, ଶୁକଦେବଙ୍କୁ ଦେଖିକି ଝିଅମାନେ ଅନେଇଲେ, ଏ ଶୁକଦେବ ଯାଉଛନ୍ତି।
ସେମାନେ ସେମିତି ଗାଧଉଛନ୍ତି, କିନ୍ତୁ ତାଙ୍କ ପଛେ ପଛେ ବ୍ୟାସଦେବ ଯାଉଛନ୍ତି। ଯେତେବେଳେ ବ୍ୟାସଦେବଙ୍କୁ, ବୁଢ଼ା ବ୍ୟାସଙ୍କୁ ଯେତେବେଳେ ବୃଦ୍ଧଙ୍କୁ ଦେଖିଲେ, ଏ ଝିଅ ପିଲାମାନେ ସବୁ ଦୌଡ଼ି ଆସିକି ତରତର ହେଇକି ନିଜ ଲୁଗାପଟା ପିନ୍ଧିକି ବ୍ୟାସଦେବଙ୍କୁ ପ୍ରଣାମ କଲେ। ବ୍ୟାସଦେବ କହିଲେ, ଆଚ୍ଛା, ଆରେ ଲଙ୍ଗଳା ହେଇକି ଗୋଟେ ପିଲାଟିଏ ଗଲା, ତାକୁ ଦେଖିକି ଲାଜ କଲନି, ମୁଁ ବୁଢ଼ା ଲୋକଟା, ମତେ ଦେଖିକି ଲାଜ କରୁଛ, କାହିଁକି ଲାଜ କରୁଛ? ତ ଯୋଉ ଝିଅମାନେ ଗାଧଉଥିଲେ ଏମାନେ କହିଲେ ଆଜ୍ଞା ଆପଣଙ୍କୁ ତ ଲାଜ କରିବା କଥା, କିନ୍ତୁ ଶୁକମୁନିକୁ ଲାଜ କରିବା କଥା ନୁହଁ ନା? କାହିଁକି? ସିଏ ତ ଟୋକା ଅଛି, ତାକୁ ତ ସେ ପୁଣି ଲଙ୍ଗଳା ହେଇକି ଯାଉଛି କାହିଁକି? ଝିଅମାନେ କହିଲେ ଆଜ୍ଞା ଶୁକ ଜାଣିନାହାନ୍ତି ପୁରୁଷ କିଏ ସ୍ତ୍ରୀ କିଏ, ସେ ତ ଆଜନ୍ମ ବ୍ରହ୍ମଚାରୀ। ପୁରୁଷ ସ୍ତ୍ରୀର ସମ୍ପର୍କ ଯିଏ ନ ଜାଣେ ତା ପାଖରେ ଲାଜ କରିବାର କ'ଣ ଦରକାର? ତାଙ୍କର ତ ପାଖରେ ତ କିଛି ସମ୍ପର୍କ ନାହିଁ, ପୁରୁଷ ନାରୀ ଭିତରେ ପାର୍ଥକ୍ୟ ହିଁ ନାହିଁ। କିନ୍ତୁ ଆପଣଙ୍କର ତ ସ୍ତ୍ରୀ ଅଛନ୍ତି ନା, ବିଥିକା ଆପଣଙ୍କ ସ୍ତ୍ରୀଙ୍କ ନା। ଆଉ ଯିଏ ପୁରୁଷ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯିଏ ଜାଣିଛି ତା ପାଖରେ ତ ଲାଜ କରିବା କଥା। ବ୍ୟାସଦେବ କହିଲେ, ଆରେ ବାহ, ମୋ ପୁଅ ପୁଣି ଆଜନ୍ମ ବ୍ରହ୍ମଚାରୀ, ଏଡ଼େ ବଡ଼ ଜ୍ଞାନୀ। ବ୍ୟାସଦେବ ଆଉ ଡାକିବାକୁ ଗଲେନି, ସେଇଠୁ ଫେରି ଆଇଲେ। ଶୁକଦେବ ଚାଲିଲେ ତପସ୍ୟା କରିବା ପାଇଁ। କିନ୍ତୁ କଥା ଥିଲା ଶ୍ରୀ ଶୁକ ଉବାଚ କାହିଁକି କୁହାଗଲା? ଆଉ ଶୁକଦେବ 7 ଦିନ କାଳ ଭାଗବତ ଶୁଣାଇଲେ ପରୀକ୍ଷିତଙ୍କୁ ଗଙ୍ଗା ନଦୀ କୂଳରେ ସତ, କିନ୍ତୁ ଗୋଟିଏ ଥର ବି ରାଧାଙ୍କ ନାମ ଉଚ୍ଚାରଣ କାହିଁକି କଲେନି? ଇଏ ଶୁକ ହଉଛନ୍ତି ରାଧାରାଣୀଙ୍କର ଶିଷ୍ୟ। ରାଧାରାଣୀ ହଉଛନ୍ତି ଶୁକଦେବ ମହର୍ଷିଙ୍କର ଗୁରୁ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଶୁକଦେବ ତାଙ୍କ ପୂର୍ବ ଜନ୍ମରେ ଯେଉଁ ଶୁଆ ପକ୍ଷୀଟିଏ ହେଇକି ଜନ୍ମ ହେଇଥିଲେ, ଏ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳ ଉଡ଼ି ବୁଲୁଥିଲେ ଏବଂ ଉଡ଼ି ଉଡ଼ି କ'ଣ କହୁଥିଲେ ଜାଣିଛନ୍ତି? ରାଧେ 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 ରାଧେ। ଶୁକଦେବ ଖାଲି ରାଧେ ରାଧେ କହୁଥିଲେ। ଶୁଆ ମାନେ ତୋତା, ତୋତା ଯାହାକୁ କୁହନ୍ତି, ଶୁକ ପକ୍ଷୀ, ପକ୍ଷୀ ରୂପରେ ଯେତେବେଳେ ଥିଲେ ସେତେବେଳେ ରାଧେ ରାଧେ ଏମିତି କହୁଥିଲେ। ରାଧାରାଣୀ ଗୋଟିଏ ବୃକ୍ଷ ମୂଳରେ ଠିଆ ହେଇ ଏମିତି ହାତ ବଢ଼େଇ ଦେଲେ, ଆ ଆ ଶୁକ ଆ। ଆଜ୍ଞା ଶୁକ ଅନେଇଲା, ଏଇ ହଉଛି ତାଙ୍କ ଗୁରୁ ରାଧାରାଣୀ। ଉଡ଼ି ଆସିଲା ଶୁକ ହାତରେ ଏମିତି ବସି ପଡ଼ିଲା ଆ ରାଧାଙ୍କ ହାତରେ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଶୁକ ବସିଗଲେ ରାଧାଙ୍କ ହାତରେ, ରାଧା ଏମିତି ଶୁକ ପକ୍ଷୀକୁ ଆଉଁସି ଦେଲେ, ଏମିତି ଶୁକ ପକ୍ଷୀକୁ ଆଉଁସି ଦେଲେ, ଏମିତି ଆଉଁସି ଦେଲେ। ଆଉଁସି ଦେଇକି କହିଲେ, ଶୁକ ରାଧେ ରାଧେ ମା ବଦ କୃଷ୍ଣ ବଦ। ଅର୍ଥ, ଆରେ ଶୁକ, ତୁ ରାଧା ରାଧା କାହିଁ କହୁଛୁ, ତୁ କୃଷ୍ଣ କୃଷ୍ଣ କହ। ଆରେ କହରେ, କୃଷ୍ଣ କୃଷ୍ଣ, ମତେ ସେଇଟା ଶୁଣିଲେ ଭଲ ଲାଗିବ, ତୁ କହ ନା କୃଷ୍ଣ କୃଷ୍ଣ କହ। ଶୁଆ କହୁନି। ନ କହିବା ବେଳକୁ ରାଧା ବାରମ୍ବାର କହି ଚାଲିଛନ୍ତି, ଆରେ କୃଷ୍ଣ ବଦ କୃଷ୍ଣ ବଦ। ଭଗବାନ କୃଷ୍ଣ କୋଉଠି ଥିଲା ଆସି ପହଞ୍ଚିଗଲେ। ଏମିତି ହାତ ବଢ଼େଇ ଦେଲେ, ଶୁକ ପଳେଇ ଆସିଲା ଭଗବାନ କୃଷ୍ଣଙ୍କ ହାତକୁ, ଏମିତି ଆଉଁସି ଦେଲେ ଭଗବାନ କୃଷ୍ଣ। ଆଉଁସି କହିଲେ, କୃଷ୍ଣ ନୁହଁ, ରାଧେ ବଦ ରାଧେ ବଦ, ମାନେ ତୁ ରାଧେ ରାଧେ କହ, କୃଷ୍ଣ କହ ନା। ଆଉ ରାଧା କହିଲେ କୃଷ୍ଣଙ୍କୁ ପାଇବୁ, କୃଷ୍ଣ କହିଲେ ରାଧାକୁ ପାଇବୁନି। ଗୋଟେ ଗୀତ ମନେ ପଡ଼ିଛି ଆଜ୍ଞା ଆପଣମାନଙ୍କ ଆଗରେ। ରାଧା ରାଧା ଗାଉଥିଲେ ନ ଲାଗେ ବାଧା ବାଧା, ରାଧା ରାଧା ଗାଉଥିଲେ
ନ ଲାଗେ ବାଧା,
ଥରେ ରାଧା ରାଧା ଗାଉଥିଲେ ଥରେ ରାଧା
ନ ଲାଗେ ବାଧା, ରାଧା ଗାଉଥିଲେ ନ ଲାଗେ ବାଧା।
ସଦା ରାଧା ନାମ ଗାଉଛନ୍ତି ଶଙ୍କର ମେଧା, ଥରେ ରାଧା ନାମ ଗାଉଛନ୍ତି ଶଙ୍କର ମେଧା, ରାଧା ରାଧା ଗାଉଥିଲେ ନ ଲାଗେ ବାଧା, ଥରେ ରାଧା
ରାଧା ଗାଉଥିଲେ ନ ଲାଗେ ବାଧା।
ରାଧା ନାମ ଗାଉଛନ୍ତି ଶଙ୍କର ମେଧା, ଥରେ ରାଧା ରାଧା ଗାଇଦେଲେ ନ ଲାଗେ ବାଧା। କୃଷ୍ଣ କହୁଛନ୍ତି ରାଧା ରାଧା କହ, ଶୁକ କୃଷ୍ଣଙ୍କ ମୁହଁକୁ ଅନେଇଲା, ରାଧାରାଣୀ କହୁଛନ୍ତି କୃଷ୍ଣ କୃଷ୍ଣ କହ। ଶୁକ ପୁଣି ରାଧାଙ୍କ ମୁହଁକୁ ଅନେଇଲା, ଆଉ ମୁଁ କହିବି କ'ଣ, ମୁଁ କହିବି କ'ଣ? ଇଏ କହୁଛନ୍ତି ରାଧା କୁହ, ସିଏ କହୁଛନ୍ତି କୃଷ୍ଣ କୁହ, ମୁଁ କହିବି କ'ଣ? ଶୂନ୍ୟରୁ କେହି ଯେମିତି କହିଦେଲା, କହିଲା ଯୋଡ଼ିକୁ ଯାକୁ ମିଶେଇକି କହିଦେ। ଶୁକ କହିଲା ରାଧେ କୃଷ୍ଣ ରାଧେ କୃଷ୍ଣ, ହେଁ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। କେତେ ଦିନ ରହିବ ତ, କେତେ ଦିନ ରହିବ ତ ମାଟି ପିଣ୍ଡ ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ରାଧେ
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ।
ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ବାପା ମାନେ, ମା ମାନେ, କିନ୍ତୁ ଆମର କଥା ରହିଲା, କ'ଣ ପାଇଁ ଗୋଟିଏ ଥର ବି ଶୁକଦେବ 7 ଦିନ ଭାଗବତ ଶୁଣେଇବା ଭିତରେ ଗୋଟିଏ ଥର ମଧ୍ୟ କାହିଁକି ରାଧାଙ୍କ ନାମ ସିଏ ଉଚ୍ଚାରଣ କଲେନି? ତାଙ୍କ ଗୁରୁ କାହିଁକି ଉଚ୍ଚାରଣ କଲେନି? କାରଣ କ'ଣ? ଆପଣ ବୃନ୍ଦାବନ ଯାଆନ୍ତୁ ଆଜ୍ଞା, ଯେତିକି ବୃନ୍ଦାବନରେ ସବୁ ଭକ୍ତମାନେ ଥିବେ, ଆପଣ ଯାହାକୁ ଦେଖିବେ କେହି କୃଷ୍ଣ କୃଷ୍ଣ କହିବେନି। ଆପଣ ଯାହାକୁ ପଚାରନ୍ତୁ ରାଧେ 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 ରାଧେ। ଆଉ ଥରେ ରାଧେ ରାଧେ କହିଦେଲେ ଆଜ୍ଞା ଯୋଉ ଆନନ୍ଦ ମିଳେ ଆତ୍ମାକୁ, ସେ ଆନନ୍ଦ କୋଉଠି ମିଳିବନି, ସତ। କିନ୍ତୁ ଆଜ୍ଞା କଥା କ'ଣ? ଶ୍ରୀ ଶୁକ ଉବାଚ ଭାଗବତରେ କାହିଁକି ଲେଖାଗଲା ଏବଂ ଗୋଟେ ଥର ମଧ୍ୟ ଭଗବାନ ଶୁକ କାହିଁକି କହିଲେ ନାହିଁ ରାଧାରାଣୀଙ୍କ ନାଁ? ତ ଶୁକଙ୍କୁ କେହି ଜଣେ ପଚାରିଲେ, କହିଲେ ଆପଣ 7 ଦିନ ଭାଗବତ ଶୁଣେଇଲେ କିନ୍ତୁ ରାଧାରାଣୀଙ୍କ ନାଁ ଥରେ ବି କହିନାହାନ୍ତି। ଶୁକଦେବ କହିଲେ, କେଡ଼େ ସୁନ୍ଦର କଥା। ଶୁକଦେବ କହିଲେ କେମିତି କହିଥାନ୍ତି ମୁଁ ରାଧା ନାଁ କେମିତି କହିଥାନ୍ତି? କହିଲେ କାହିଁ ଅସୁବିଧା କ'ଣ, କୃଷ୍ଣଙ୍କ ନାଁ କହିଲେ ରାଧାଙ୍କ ନାଁ କହିବ। ଶୁକଦେବ କହିଲେ ଶୁଣ, 7 ଦିନ ଭିତରେ ପରୀକ୍ଷିତଙ୍କୁ ମୋକ୍ଷ ଦବାର ଅଛି ମୋର। ମୁଁ ଯଦି ରାଧାରାଣୀଙ୍କ ନାଁଟା ଖାଲି ନେଇଯିବି, ମୋ ଗୁରୁ ନା ସିଏ, ମୁଁ ତାଙ୍କ ନାଁଟା ଧରି ପକେଇବା ପରେ ମୁଁ ତ ନିଜେ ଭାବରେ ବୁଡ଼ିଯିବି। ଏତେ ଭାବରେ ମୁଁ ବୁଡ଼ିଯିବି ଯେ ମୁଁ ଆଉ ଭାଗବତ ଶୁଣେଇ ପାରିବିନି ପରୀକ୍ଷିତଙ୍କୁ। ରାଧାଙ୍କ ନାଁ, ରାଧାରାଣୀ ନାଁ ଧରିଲା ବେଳକୁ ଭାବର ସମୁଦ୍ରରେ ମୁଁ ବୁଡ଼ିଯିବି। ଆରେ ମୁଁ କହିବା ଲୋକ, ମୁଁ କହିବି ନା 7 ଦିନ ଭିତରେ ତାଙ୍କୁ ମୋକ୍ଷ ଦବାର ଅଛି। ଯଦି ମୁଁ ଧରିଥାନ୍ତି ମୋ ଗୁରୁ ସିଏ, ମୁଁ ଏତେ ଭାବରେ ବୁଡ଼ି ଯାଇଥାନ୍ତି ମୁଁ ଆଉ କିଛି କହିପାରିନଥାନ୍ତି। ଆଚ୍ଛା ଠିକ ଅଛି, ତମ ଗୁରୁ ସିଏ, ଠିକ ଅଛି। ବ୍ୟାସଦେବଙ୍କୁ ପଚରାଗଲା, ଭଗବାନ ବ୍ୟାସଦେବ ନା ହଁ, ଆପଣ ଲେଖିଲେ ଯୋଉଠି ଭଗବାନ କହିଛନ୍ତି ଭାଗବତରେ ଲେଖିଲେ ଭଗବାନ ଉବାଚ, ଯୋଉଠି ନାରଦ କହିଲେ ନାରଦ ଉବାଚ, ସନତ କୁମାର ଉବାଚ, କିନ୍ତୁ ତମ ପୁଅ ବୋଲି ତା ପାଖରେ ଶ୍ରୀ ଲଗେଇଲ ନା କ'ଣ? ଯୋଉଠି ଶୁକଙ୍କ ଉବାଚ ସେଠି ଲେଖୁଛ କ'ଣ ଶ୍ରୀ ଶୁକ ଉବାଚ? ପରୀକ୍ଷିତଙ୍କ ପାଖରେ ଲେଖିଲେନି ଶ୍ରୀ ପରୀକ୍ଷିତ ଉବାଚ ବୋଲି, କିନ୍ତୁ ଶୁକଙ୍କ ପାଖରେ ଶ୍ରୀ ଶୁକ ଉବାଚ କାହିଁ ଲାଗିଲା? ତ ବ୍ୟାସଦେବ କହିଲେ କ'ଣ, ଆପଣମାନେ ଯେଉଁମାନେ ମୋତେ ପଚାରୁଛନ୍ତି ଶ୍ରୀ ଶୁକ ଉବାଚ ମୁଁ କାହିଁ କଲି, ଆପଣମାନେ ଯାଇକି ପଚାରି ନାହାନ୍ତି କି ଶୁକଦେବକୁ? ନା ହଁ, ସିଏ ଆମକୁ କହିଲେ ଯଦି ରାଧା ନାଁ ଧରିଥାନ୍ତି ମୁଁ ଭାବ ସମୁଦ୍ରରେ ବୁଡ଼ି ଯାଇଥାନ୍ତି, ପରୀକ୍ଷିତଙ୍କୁ ଆଉ ଭାଗବତ ଶୁଣେଇ ପାରିନଥାନ୍ତି, ମୁଁ ନିଜେ ଭାବରେ ବୁଡ଼ି ଯାଇଥାନ୍ତି, ସେଇଥିପାଇଁ ଧରିଲିନି। ଠିକ ଅଛି, ଯେ ଆପଣ କାହିଁକି ଶ୍ରୀ ଶବ୍ଦଟା ଲଗେଇଲେ? ନା ମୁଁ ଶ୍ରୀ ଶବ୍ଦଟା ଏଇଥିପାଇଁ ଲଗେଇଲି, କ'ଣ? ଶ୍ରୀ ମାନେ ରାଧା, ଶୁକଦେବଙ୍କର ଗୁରୁ ହେଉଛନ୍ତି ରାଧାରାଣୀ, ତେଣୁକରି ମୁଁ ଶ୍ରୀ ଶବ୍ଦଟା ଏଇଥିପାଇଁ ରଖିଛି, ଏକ ସଙ୍ଗରେ ଗୁରୁ ଶିଷ୍ୟ ଉଭୟଙ୍କ ନାଁ ଆସିବ। ଶ୍ରୀ ଶୁକ ଉବାଚ, ରାଧାରାଣୀ ହେଉଛନ୍ତି ଗୁରୁ, ଶୁକଦେବ ହେଉଛନ୍ତି ଶିଷ୍ୟ।
ଏଇଥିପାଇଁ ଶ୍ରୀ ଶବ୍ଦଟା, ଶ୍ରୀ ମାନେ ରାଧା, ଶ୍ରୀ ରାଧା, ଶ୍ରୀ ମାନେ ରାଧା, ଶ୍ରୀମତୀ, ଶ୍ରୀ ମାନେ ରାଧା। ଏକଥା କଥା ଭାଗବତରେ ମଧ୍ୟ ଅଛି ଏକଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ମୁଁ କାହିଁକି ଏକଥା କହିଲି ନା, ଇଏ ହେଲା ଶୁକଙ୍କ କଥା। ଭାଗବତ ଲେଖିଦେଲେ, ଗୋପଲୀଳା ବ୍ରଜ ଲୀଳା ସବୁ ଚାଲିଛି। ଏଇଠୁ ଆସିବେ ଗୋପୀମାନେ, ସବୁ ଗୋପୀମାନେ ସବୁ ଯେତେବେଳେ ଏକାଠି ହେଲେ, ରାଧା ରାଣୀ ସମସ୍ତେ ଯେତେବେଳେ ଏକାଠି ହେଇଛନ୍ତି, ହଁ, ଶୁକ କ'ଣ କରନ୍ତି ଆଜ୍ଞା? ଶୁକ କରନ୍ତି କୀର୍ତ୍ତନ। ଶୁକ ସବୁବେଳେ କୀର୍ତ୍ତନ କରିବାକୁ ଭଲ ପାଆନ୍ତି। ଶୁକ ମୁନିଙ୍କ ମୁହଁରୁ ଗୋଟିଏ କୀର୍ତ୍ତନ ଶୁଣିବା ଆଜ୍ଞା। କ'ଣ କହୁଛନ୍ତି ଶୁକ? ପୁରୁଣା କାଳିଆ ଗୀତ ଗୋଟିଏ। ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ ଭଜ
ମନ ବ୍ରଜବନ ଦ୍ୱିଜରାଜଙ୍କୁ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ।
ଅଜ ଶେଷ ଭବ ବନ୍ଦ୍ୟ ପଦ କଞ୍ଜକୁ, ଅଜ ଶେଷ ଭବ ବନ୍ଦ୍ୟ ପଦ କଞ୍ଜକୁ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ ଭଜ
ମନ ବ୍ରଜବନ ଦ୍ୱିଜରାଜଙ୍କୁ।
ନେତ୍ରେ ରଞ୍ଜି ଦିବ୍ୟାଞ୍ଜନ ପ୍ରେମରେ କର ଲୋଚନ, ନେତ୍ରେ ରଞ୍ଜି ଦିବ୍ୟାଞ୍ଜନ
ପ୍ରେମରେ କର ଲୋଚନ,
ବକ୍ରେ ବଂଶୀ ହୃଦେ ଚାରୁ ଗୁଞ୍ଜ ସ୍ରଜକୁ, ବକ୍ରେ ବଂଶୀ ହୃଦେ ଚାରୁ ଗୁଞ୍ଜ ସ୍ରଜକୁ, ଭଜ ମନ
ବ୍ରଜବନ ଦ୍ୱିଜରାଜଙ୍କୁ ରେ ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ।
ହରି ହରି ଆଉ ପଦେ। ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରତିର କଦମ୍ବ ବନ୍ୟା, ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରୀତିର କଦମ୍ବ ବନ୍ୟା, ନଭଚର ରାଧା ସ୍କନ୍ଧ ନ୍ୟସ୍ତ ଭୁଜକୁ, ନଭଚର ରାଧା ସ୍କନ୍ଧ ନ୍ୟସ୍ତ ଭୁଜକୁ, ଭଜ ମନ ବ୍ରଜବନ ବ୍ରଜରାଜଙ୍କୁ ରେ ଭଜ ମନ
ବ୍ରଜବନ ଦ୍ୱିଜରାଜଙ୍କୁ,
ଭଜ
ବ୍ରଜବନ ଦ୍ୱିଜରାଜଙ୍କୁ।
ସମସ୍ତେ ଶୁକ ମୁନି ଏଇଠି ଡାକିଲେ ଭଜ ମନ ବ୍ରଜ ବନ ଦ୍ୱିଜ ରାଜଙ୍କୁ। ଇଏ ଥିଲା ଶୁକ ମୁନିଙ୍କର ପୂର୍ବ ଜନ୍ମ। ଆଜି ତ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଆଉ କିଛି ଭଗବାନ କୃଷ୍ଣଙ୍କ କଥା ଗାଥାକୁ ନେଇ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ ହରି ହରି।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।